ଲାଇକ୍ କରିକି ସବସ୍କ୍ରାଇବ ବଟନକୁ 2 ଥର ଖଣ୍ଡେ ଚିପି ଦିଅନ୍ତୁ।
ଘଣ୍ଟିଟାକୁ ବଜେଇବ।
ନାଲି ଅଛି, ଧଳା ଅଛି, ହଳଦିଆ ଅଛି।
କାଟିଲେ ମୋ ପାଇଁ ଗୋଟେ।
ବଡ଼ ଭିଡ଼ିଓଟା।
ଭାଇମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୁଁ ପୁରା ମନରୁ thank you କହୁଛି, କାହିଁକିନା ଯେଉଁମାନେ ଆଜି ମୋ ଯେହେତୁ ବର୍ଥଡେ ସମସ୍ତେ ୱିଶ୍ କରିଛନ୍ତି, ପୁରା ମନରୁ ସମସ୍ତଙ୍କୁ thank you. ତ ଆଜି ବାଇରେ ଆମର ଭୋଜି ଚାଲିଛି ସନ୍ଧ୍ୟାରେ, ଏଠି ଦେଖିପାରୁଥିବେ ସମସ୍ତେ।
ଏବେ ଆମର ଚିକେନ ପଳେଇ ଆସିଛି, ଏପଟେ ଆମର ସବୁ।
ତ ଚିକେନ୍ ବି ଆମର ଏଠି ଧୁଆ ଧୁଇ ପୁରା ସରିଗଲାଣି, ବାସନ କୁସନ ବି ସବୁ ଧୁଆ ଧୁଇ ସରିଲାଣି। ଏବେ ଖାଲି ବାକି ରହିଲା କ'ଣ, କଷାଟା କେମିତି ହେବ। କଷାଟା ହେଇଗଲେ ଟିକେ କଷା ବାଡ଼େଇ ଦେଇକି ତାପରେ କାର୍ଯ୍ୟକ୍ରମ ଆଗକୁ ବଢ଼ିବା। ଆଉ ପୁରା ଫାର୍ମ ହାଉସ୍ ଆମର, ଏମିତି ଜାଗାରେ ପୁରା ରାତିରେ ଚିକେନ୍ ଭୋଜି, ଆହ, ଆଉ କ'ଣ ଦରକାର। ଏଠି ଚିକେନ୍ ବି ଆମର ଧୁଆ ଧୁଇ ସରିଗଲାଣି ପୁରା। ବାସ୍, ଚିକେନ୍ କଷାଟା ହବ, ଚିକେନ୍ କଷା, ସେ ପୁଣି ଜଙ୍ଗଲ ଭିତରେ, ବାহ। ଏଠି ଆମ ଟିଙ୍କ, ଟିଙ୍କ କ'ଣ କରୁଛୁ? ଟିଙ୍କର କାମ ହେଉଛି ଅଦା ରସୁଣ ପେଷ୍ଟ କରିବା। ଏଠି ଆଳୁ ଫାଳୁ କଟା ଚାଲିଛି। ଏଠି ଆମର ମେନ୍ ରୋଷେଇଆ ହେମନା, ହେମନା ହାଇ କରିଦିଅ। ଆମର କିଶୋର ଭାଇନା, କିଶୋର ଭାଇନାଙ୍କ ଭିଡ଼ିଓ ତ ଆପଣମାନେ ଦେଖିଥିବେ। ଆଉ ଲଙ୍କା ସବୁ
ଚିକେନ।
କ'ଣ କ'ଣ ଆଇଟମ୍ ହେଉଛି କହିଦିଅ।
ଆଇଟମ୍ ଅଛି ଡାଲି ଫ୍ରାଏ ଆଉ ଆଳୁ, ଟମାଟ, ବାଇଗଣ ଚକଟା।
ପୁରା ଦେଶୀ ଆଇଟମ୍ ହେଉଛି। ଏଠି ବାବୁନି ଆମର ଦେଖୁଥିବେ, ବାବୁନି, ଶୁଭମ, ଶୁଭମ ମୋ ସାଙ୍ଗ।
Happy returns of the day.
ଧନ୍ୟବାଦ, ଧନ୍ୟବାଦ। ଏଠି ଚିକେନ ଫିକେନ ସବୁ ଗୋଳା ହେଇଯାଇଛି ହଳଦୀ ଫଳଦୀ ପଡ଼ିକି। ତାପରେ ଭୋଜି କରାହବ, ଚିକେନ କଷା ହବ, ତାପରେ ତ ଆଗକୁ ଦେଖେଇବେ। ପାଞ୍ଚ ଜଣ ସ୍କୁଟିରେ ଯାଉଛୁ। ଅନ୍ଧାରରେ କିଏ ଏତେ ଥର ଟ୍ରିପ୍ କରିବ, ସେଥିପାଇଁ ଆଡ଼ଜଷ୍ଟ।
लाइक करो,
କଣ କୁଆଡ଼େ ଆସିଛୁ?
केक कटने के लिए।
କାହିଁକି କେକ୍ କଟା ହବ?
ଜନ୍ମଦିନ।
କାହାର?
ଆଜି ମୋ ଦାଦାଙ୍କର ଜନ୍ମଦିନ।
ଲଗେଇଦେ ଥରେ ଆଉ।
ଶୁକ୍ରବାର କହୁଛି, ହଁ।
ପିନ୍ଧିକି ଯା, ପିନ୍ଧିକି ଯା। ଧଳା ପିନ୍ଧିକି ଯାଉଛୁ, ସବୁ ଲଗେଇ ଦେ, ସେଠି ଖୋଲିକି ଯା।
ସାଙ୍ଗ, ଛୋଟ ବଡ଼ ସାଙ୍ଗ। ଏତେବେଳେ ଲେଟ୍ ମତେ କହିଲ, ସକାଳୁ ମତେ କହିନ ତମେ କି ମୁଁ ଜାଣିନି।
Hello guys.
Hello, hello,
hello.
Hello.
ତମର ସାଙ୍ଗ ଭାଇ।
ଲୁଚେଇ ଦିଏ, ଲୁଚେଇ ଦିଏ।
ବିଶ୍ୱାସ କରିବେନି। ଗଦି ପିନ୍ଧି ଦୁଷ୍ଟ ବାଳକ।
Thank you ଉଗେନା ଏବଂ ମିକୁକୁ ଧନ୍ୟବାଦ ଦେବି, ଚକୋଲେଟ ଦେଇଛନ୍ତି।
ନାଲି ଅଛି, ଧଳା ଅଛି, ହଳଦିଆ ଅଛି।
ନା।
କଣ କଣ ଅଛି କହିଲେ?
ଏଇଆଡ଼େ ଲାଗିଲାଣି।
ଅଛି, ଧଳା ଅଛି, ହଳଦିଆ ଅଛି, ଗ୍ରୀନ ଅଛି। କୋଉ ଫ୍ଲେଭର ନବ କୁହ? ଅତି ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର।
କଣ ପୋତା ହେଇଛି?
ମାରା ତାଳି, ସାଇଡରେ ଅଛି ମାଇକେଲ କାଳି।
ଆଗ
କିଏ ବଡ କିଏ? କିଶୋର ବଡ।
ହଁ, କାଟିଦେ ବାବୁ।
ବଡରୁ ଛୋଟ।
କାଟିଦେ, କାଟିଦେ ଗୋଟେ ଗୋଟେ।
ହଳଦିଆ ଖାଇବି।
ଚାଲ ଚାଲ ଚାଲ। ମିକୁ, ମିକୁ କୁଆଡେ ଗଲା? ମିକୁକୁ, ମିକୁକୁ।
ସେଇ ସେଇ କଣ୍ଟାଟା ଦିଅ।
କାଟିଦେ ଟିକେ।
ଚାଲ, ମୁଁ କାଟିଦେବି ସାର୍।
କଣ୍ଟାଟା ଦିଅ ଆଜ୍ଞା।
କ୍ୟାଣ୍ଡେଲ ରଖିଦେ।
କ୍ୟାଣ୍ଡେଲ ଗୋଟେ ରଖିଦେ।
ହଳଦିଆଟା ଦିଅ କହୁନୁ।
ଏଇଟା ଟେକ୍ ଟେକ୍।
ଏଇଟା ରଖିଦେ, ଏଇଟା ଖାଇଦବା। ସେ ପଣସ କଠାଟା ଦିଅ।
ଲାଗିବ।
କହୁଛି ପଣସ କଠା। Ready ready.
ଛୋଟିଆଟା ହବ, ଗୋଟେ ବଡ଼ଟା ଦିଅ।
ମୋ ପାଇଁ ଚକୋଲେଟ
ଓ, ରେଡି ରେଡି, ଚାଲ। ଚକୋଲେଟ।
ବାର୍ଥଡେ ବୟ ଯାଉଛନ୍ତି।
ହଁ ହଁ, ପୁରା ପୁରା।
ଖା। ଆରେ ଖାଉନୁ।
ଚକୋଲେଟ ଗୋଟେ ବଡ ପିସ୍ କାଟି।
ଖାଉନୁ କହୁଛୁ।
ଗୋଟେ ବାଡେ। ଏଇଟା ପୁରା ପତଳା କାଟେ ରାକୁ। ଏତେ ଗୋଟେ ସେ ଖା।
ବଡ ପାଟି ବା, ଭାକୁର ପାଟି ଦେନ।
Thank you, thank you.
ମୁଁ ଚେରିଟା ଖାଇ ଦେଇଛି, ଖରାପ।
ଖା ମ।
ଆକ୍ଚୁଆଲି ହଳଦିଆ କେକ୍ଟା ଭଲ ଲାଗୁଛି।
ପଣସ କଠାଟା ଭଲ ଲାଗୁଛି। ଆକ୍ଚୁଆଲି ପଣସ କଠାଟା ଭଲ ଲାଗୁଛି।
ଇଏ ନା କହୁଛି ଯେ ଜମା ମୁଁ ସେଟା ଖାଇନି।
ଆଚ୍ଛା, ଚେରିଟା ଖାଉନୁ ନହେଲେ।
ଚେରିଟା କାଇଁ ନେଇଯାଉଛ? ଚେରିଟା କଣ
ସାଙ୍ଗ ଖାଇଦେବ।
କାଟିଲେ ମୋ ପାଇଁ ଏଇଟା।
ବଡ ଭିଡିଓଟା। ନା, ସତ କଥା କୁହ, ପଣସ କଠା କେମିତି ଲାଗିଲା?
ଟିକେ ବଡ ପିସ୍।
ବଢିଆ ଲାଗୁଛି।
ଏ ପଣସ କଠା ରଖିଦେ ମନା ପାଇଁ କି।
ସେଥିରୁ କାଟୁନୁ, ସେଥିରୁ କାଟେ, ଅଳ୍ପ କାଟେ। ଏଇଟା ପୁରା କଣ କିରେ ଇଆଡ଼େ? ଇଏ କଣ କହିଲ?
ପ୍ଲିଜ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ ଜମା ହଉନି, ପ୍ଲିଜ ସବସ୍କ୍ରାଇବ କରନ୍ତୁ।
ଫାଷ୍ଟ ସମସ୍ତଙ୍କୁ thank you କହିବି ଜନ୍ମଦିନକୁ ଏତେ ମେମୋରେବଲ କରିଥିବାରୁ। ଆଉ ସମସ୍ତେ କ'ଣ କହିବ କୁହ?
ମୁଁ ଭାଇ ମାନେ ଏତିକି କହିବି, ଆଜି ମୋ ଭାଇର ବାର୍ଥଡେ, ସେ ଗୋଟେ ଭିଡ଼ିଓ କରୁଛି, ତା ଚ୍ୟାନେଲଟା ସବସ୍କ୍ରାଇବ କରନ୍ତୁ, ଆଉ କିଛି କହିବିନି।
ଓକେ ନା?
ଲାଇକ୍ କରିକି ସବସ୍କ୍ରାଇବ ବଟନକୁ 2 ଥର ଖଣ୍ଡେ ଚିପି ଦିଅନ୍ତୁ।
ଘଣ୍ଟିଟାକୁ ବଜେଇବ।
ଦେଖିବେ ନା, ସେଥିପାଇଁ।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ତାକି ଆମେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଏମିତି ପହଞ୍ଚେଇ ପାରିବୁ।
କେକ୍ଟା କୋଉ କଲର ଥିଲା?
ଧନ୍ୟବାଦ।
ପଣସ କଠା।
ଚଳିବ, ବେଶୀ ରହିଲେ ବାଗ ହବନି। ଇଏ ଖାଲି ଅରୁଆ।
ଜନ୍ମଦିନ ଥିବାରୁ କିଛି ନୂଆ କରିବାର ଆଶା ଥିଲା, ତ ସେଥିପାଇଁ ମୁଁ ନିଜେ ପାଣି ଭିତରେ ବସି ଶାନ୍ତିର ପତ୍ର, ଶାନ୍ତି ପତ୍ର, ଯାହାକୁ ଆମେ ପଦ୍ମପତ୍ର କହୁ, ସେଥିରେ ଖାଇବା ପାଇଁ ମୁଁ ତୋଳିକି ଆଣିଛି। ଦେଖନ୍ତୁ, ଇଏ ସେଇ ଶାନ୍ତି ପତ୍ର, ପଦ୍ମପତ୍ର। ଧନ୍ୟବାଦ।
ଆମେ ପଦ୍ମ ପତ୍ରରେ ଖାଇବା।
ଖାଲି ପତ୍ର ଯୋଉ କାଠି ପାଇବଟି।
କାଟିଲା ଖରିକା ଭାଙ୍ଗିନି କଣ?
ସାଧା ଏ ହେ ଗଳି ପଇଲା।
ଆରେ ଏଇଠି ଆମେ ବାବୁନି, ତୁ ବସିପଡୁନୁ, ହେମ ସେଠି ବସିବ।
ଯେ ଶୁଣିଲେ, ଲୁଣ କାଇଁ?
ଲୁଣ ଡବାଟା ଥିଲା ବା ଏପଟେ।
ଲଙ୍କା ରଖିଲେ।
ଲଗା ପଡିଥିଲା ଏଥିରେ।
ବୁଝିଲି।
ଟିକେ ଅଲଗା ପ୍ରକାର ଟେଷ୍ଟ ହଉଛି।
ଗାନ୍ଧିଜୀ ମନା କରିଥିଲେ କସ୍ତୁରାଙ୍କୁ ଋଣ ଖାଇବା ପାଇଁ।
ଅପା।
ଋଣ ଖାଇବା ପାଇଁ ତମେ କାହିଁ ଲୁଣ ମାଗୁଛ?
କସ୍ତୁରୀ ବାବୁ।
କସ୍ତୁରୀ ଅପା।
ସାଙ୍ଗ।
ଆରେ ଡାଲି ଉପରେ କାହିଁ ଦେଲୁ ଭାଇ?
ଗାନ୍ଧିଜୀ ମନା କରିଥିଲେ କସ୍ତୁରାଙ୍କୁ କି ଲୁଣ ଖାଇବା ନବ।
ଧନିଆ ପତ୍ର ପକେଇ ନଥିବ ଏଥିରେ। ଲୁଣ ଜମା ପଡୁନି।
ଧନିଆ ପକେଇନି।
ଦେଲୁ ଟିକେ।
ଆମର ହେଇଗଲା ଏବେ, ଆଣ, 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 ଚିକେନ ପିସ୍ ବାଡ଼େଇବା।
ତାକୁ ନେଇକିନା।
ଆଗ ଚିକେନ ଆଣିବ, ମେନ୍ ଜିନିଷ।
ଆଉ ଏଇଠି
ଯୋଉ ଚିଟିକୁ ସବୁ ଖାଇଦେବେ, ଦେବେ ଟିକେ।
ସମସ୍ତେ ସଇଲେ ସେଠୁ ନେଇଯିବ ପୁଣି।
ସେ ଟିକ କଣ କହିକି ଖାଇଲା? କଣ କହିକି?
ଦେଖିଲୁ, ସବୁ ରେଡି ତ ଆମର ନା କଣ ବାକି ରହିଲା?
ଆଉ ତମ ପତ୍ର କୁଆଡେ ହେଲା?
ବାଟା ବାଟା ବାଟା, ଲୁଣ ଟିକେ ଦଉନୁ।
ଆରେ ଏଇଥିରେ ଚିକେନ ଖାଇ ନଥାନ୍ତ। ସୁନ୍ଦର ହେଇଛି।
ଧନିଆ।
ନଉନ ତମେ ସାଧା ବାଟେ, ଆମେ ଆଇଁଷ ବାଟେ, ଯେତେ ଅଛି ପାଖାପାଖି ତ। ଗୋଟେ ନୂଆ ପାଗ କରିବ ବୋଧେ ଭାବୁନି। ହଁ, ନୂଆ ଗୋଟେ ପାଗ କଣ କଲା। ହେଲେ ଲୁଣ କେତେ ପକେଇ ଯୋଉ ପାଗ କରିବ ଖାଇବ ବୁଝିଥିବ। ଏତିକି ଲୁଣ ପକା, ହାଡ଼ ଲୁଣ ପୁରା ହେଇଯିବ।
ଡକ୍ଟର କହୁଛି ଅଧିକ ହେଇଗଲା। ଗାନ୍ଧିଜୀ ଆସିବ।
ରଖିଥଟି ଯୋଉ ମିକୁ ଭାଇ ନା ନାହିଁ?